ପୁଣି ଘୁଞ୍ଚିଲା ଅସ୍ତ୍ରବିରତି କଣ୍ଟ। ଇରାନ ଶାନ୍ତି ଚୁକ୍ତି ପାଇଁ ପ୍ରସ୍ତାବ ନ ଦେବା ପର୍ଯ୍ୟନ୍ତ ସମୟ ଘୁଞ୍ଚିଲା କହିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଟଳିଲା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଆଜି ପାକିସ୍ତାନରେ ହୋଇଥାନ୍ତା ଆଲୋଚନା। ପହଲଗାମ ଆତଙ୍କୀ ହମଲାକୁ ପୁରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ଆତଙ୍କୀମାନେ ଖେଳିଥିଲେ ରକ୍ତର ହୋଲି। 26 ଜଣଙ୍କର ଯାଇଥିଲା ଜୀବନ। ଧର୍ମ ପଚାରି ପର୍ଯ୍ୟଟକଙ୍କ ଉପରକୁ ଚଲାଇଥିଲେ ଗୁଳି। ଜବାବରେ ଭାରତ କରିଥିଲା ଅପରେସନ ସିନ୍ଦୁର। ଜଳୁଛି ପଶ୍ଚିମରୁ ଉପକୂଳ। 5 ଦିନ ଯାଏ ତାତିରୁ ମିଳିବନି ତ୍ରାହି। ସାରା ରାଜ୍ୟରେ ପ୍ରବଳ ଖରା ସହ ଜାରି ରହିଛି ଗରମ ଓ ଗୁଳୁଗୁଳି। ଆହୁରି 5 ଦିନ ଜାରି ରହିବ ଏଭଳି ସ୍ଥିତି। ଆସନ୍ତାକାଲିଠୁ 2ରୁ 4 ଡିଗ୍ରୀ ବଢ଼ିପାରେ ତାତି। ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 7 ଆହତ, ସମସ୍ତେ ମେଡିକାଲରେ ଭର୍ତ୍ତି। କଣ୍ଟେନରକୁ ପଛରୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ପୋଲିସର ତନାଘନା। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 12ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବଙ୍କ ସହ ବିଭାଗୀୟ ମନ୍ତ୍ରୀ ଓ ସଚିବ। ଗାଡ଼ି ମାଲିକ ସାବଧାନ। ଦୀର୍ଘ ବର୍ଷ ଧରି ବୀମା ଓ ପ୍ରଦୂଷଣ ପ୍ରମାଣପତ୍ର ହୋଇନଥିଲେ ଅଚଳ ହୋଇଯିବ ଗାଡ଼ିର ପଞ୍ଜୀକରଣ। ବାହନ ଡାଟାବେସ୍ ବର୍ଗୀକରଣ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟର ନୂଆ ନିୟମ। ଏପ୍ରିଲ 1ରୁ ସବୁ ରାଜ୍ୟକୁ ଅବଗତ କରିଥିବା ନେଇ ସୂଚନା। ରଣକ୍ଷେତ୍ର ପାଲଟିଲା ପଶ୍ଚିମବଙ୍ଗର ମୋହନପୁର। ବିଜେପି ପ୍ରାର୍ଥୀଙ୍କ ବାଇକ୍ ରାଲି ବେଳେ ଟିଏମସି କର୍ମୀଙ୍କ ଆକ୍ରମଣ ଅଭିଯୋଗ। ଗାଡ଼ି ଭଙ୍ଗାରୁଜା ସହ ବହୁ କର୍ମୀ ଆହତ। ତୃଣମୂଳ କଂଗ୍ରେସର ଖଣ୍ଡନ। କିଛି ଆହତ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ବାଲେଶ୍ୱରରେ ଖେଲୋ ଇଣ୍ଡିଆ ନାଁରେ ଛାତ୍ରଛାତ୍ରୀଙ୍କୁ ଠକେଇ। ଖେଲୋ ଇଣ୍ଡିଆର କୋଅର୍ଡିନେଟର କହି ଲକ୍ଷାଧିକ ଟଙ୍କା ଲୁଟ୍। ଅଭିଯୁକ୍ତ ଏମବିଏ ପ୍ରଥମ ବର୍ଷର ଛାତ୍ର ଆର୍ଯ୍ୟପ୍ରକାଶ କାନୁନଗୋ। ପୋଲିସର ତନାଘନା।